ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଆଖି ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି ଆଉ ଏମିତି ହେଇଛି, ଚାହିଁ ହେଉନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମାମା କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ମାମା, କ'ଣ ପରିବା ବିକୁଛ କି ତମେ? ହେଁ ମାମା, ଦେଖ, ପରିବା ବିକୁଛି ଆମର ନେହାର ମାମା ପରିବା ବିକୁଛନ୍ତି। କେତେ ପରିବା? କେତେ? ହେଁ, ଏଇଟା କେତେ ଟଙ୍କା ପରିବା? ପରିବା କେତେ ଟଙ୍କା ବିକୁଛ ଛୁଆ? ହୁଁ, ମୋତେ ଦେବ? କେତେଟା ଦେବ? ତ ଏପଟେ ଆମର ସକାଳୁ ସକାଳୁ ଚିଙ୍ଗୁଡ଼ି ଚାଲିଛି ଭଜା। ସେଇଟା ଛୋଟ ଚିଙ୍ଗୁଡ଼ି, ଏଇଟା ଖାଲି ଭଜା ହେବ, ଭଜା ହେଲେ ଖିଆ ହେବ। ଭଉଣୀ ତମର ପରିବା ବେପାର କରୁଛନ୍ତି। ଟମାଟୋ, ଏପଟେ ବାଇଗଣ ନା ମାମା? ପରିବା ବେପାର ଚାଲିଛି କି? ହେଁ ହେଁ, ଏଇଟା ନୁଙ୍ଗୁଳି ହେଇକି ବିକୁଛି, ପରିବା ବିକୁଛି। ପ୍ୟାଣ୍ଟ ନାହିଁ ନାଇଁ। ହୁଁ, ଅନେଇଲ ଏପଟେ, ଏପଟେ ଅନାଅ ତ ଟିକେ। ମାମା, ଦେଖ ଏପଟେ ଟିକେ। ପରିବା କିଏ ନେବ କହିଦିଅ ଟିକେ। ପରିବା କିଏ ନେବ? ପରିବା, ପରିବା। ହୁଁ, ପୁରା ସାଇଜର ସଜେଇକି ରଖିଛି ଦେଖ। ଏଇ ଅନାଅ ଟିକେ। ମାମା, ପରିବା ବିକୁଛ? ପରିବା ବିକୁଛ? ହଉ, ବିକ। ତ ଏପଟେ ଛୋଟ ଚିଙ୍ଗୁଡ଼ି ଭଜା ଚାଲିଛି, ତ ଏପଟେ ଟିକେ ବଡ଼ ଚିଙ୍ଗୁଡ଼ି, ଏଇଟା ତରକାରୀ ହେବ। ଆଉ ଏପଟେ ଆମର ମାଛ, ଶିଳା ମାଛ ସାର୍ ଧୋଉଛନ୍ତି। ଆଜି ସାର୍ଙ୍କର ଡ୍ୟୁଟି ପଡ଼ିଛି।
ଆଳୁ କେତେ ଟଙ୍କା? ଟମାଟୋ କେତେ ଟଙ୍କା?
ଭାଇ ଭଉଣୀ ପରିବା ବିକୁଛ କି?
କେତେ ଟଙ୍କା ଟମାଟୋ?
ହୁଁ, ଏଇ ଦେ ଦେ ଦେ, ତା ପରିବା ନେଇଯାଉଛୁ କ'ଣ ପାଇଁ? ଏଇଟା ତାର। ଦେଲୁ? ଦେ ଦେ, ତା ପରିବା ଦେ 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 ଦେ। ଏଟା ଗୁଗି ହେଇଛି ନା? ଦେଖି, ହାତ ଦେଖି। ଏଟା କ'ଣ ହେଇଛି ଏଟା ହାତରେ? ଆଁ, ଏଟା ଗୁଗି ହେଇଛି ନା? କ'ଣ ପାଇଁ ସେଟା କଲ ଗୁଗିଟା? ହଁ, ପରିବା ବିକା ସରିଲା? ଆ ଭାଇ ଦଉନି? ଆଉ ଦିଅ ଭାଇ, ଦିଅ ଭାଇ, ଦିଅ ତାର। ନମନ, ଯାଅ ପାଠ ପଢ଼ିବ ଯାଅ। ଚିଙ୍ଗୁଡ଼ି ଭଜା ଏପଟେ ଆମର ହେଇ ଆସିଲାଣି। ମାନେ ସମସ୍ତଙ୍କୁ ଆଖି ଧରିଦେବ। ତ ସାର୍ଙ୍କୁ ବି ଟିକେ ଟିକେ ଆଖି ଧରିଛି, ଆଉ ସ୍ନେହାକୁ ଆଉ ନମନକୁ ଦୁଇ ଜଣଙ୍କର ଧରିନାହିଁ।
ହେଇସାରିଲେ ବ୍ରସ୍ କରିଦେବ। କରିଦେଇଛ? ଖାଇଦିଅ। ମାଛ ଭଜା ହେଇଗଲାଣି। ଗ୍ୟାସ୍ ଟିକେ ଟିକେ ବାସୁଛି, ଗ୍ୟାସ୍ ଟିକେ ଟିକେ ବାସୁଛି।
ଶିଳା ମାଛ ଟିକେ ଅଧିକ ନେଇ ମାନେ ଭଜା ଖାଇଥିଲେ ଭଲ ଲାଗିଥାନ୍ତା। ଚିଙ୍ଗୁଡ଼ି ଗୋଟେ ପ୍ରକାର ଆଣିଥାନ୍ତ, ମାଛ ନେଇ ଆସିଥାନ୍ତେ।
ତାପରେ ଆମର ବର୍ତ୍ତମାନ ରୋଷେଇ ଚାଲିଛି ସକାଳୁ ସକାଳୁ। ମାଛ ଧୁଆ ହେଇକି ପୁରା ରେଡ଼ି ହେଇଗଲାଣି, ବାସ୍ ଭଜା ହବ। ଏଟା ଗୋଟେ ଚିଙ୍ଗୁଡ଼ି ଗୋଟେ ରହିଯାଇଛି। ହୁଁ, ତମର ସରିନି କି? ପୁଅ ଆମର ଏକ୍ଜାମ୍ ଚାଲିଛି, ସେପଟେ ପାଠ ପଢ଼ୁଛି। ଖାଇବ ନା? ଚାଲ, ଚିଙ୍ଗୁଡ଼ି ଭଜା ହେଇଗଲା। ତ ଆଖି ଏତେ ଏମିତି ପ୍ରୋବ୍ଲେମ୍ ହେଲା ଯେ ମାନେ ଏତେ ବଥା ହେଉଛି, ପ୍ରବଳ ବଥା ହେଉଛି। ଆଉ ଜଣେ ତାର ସରିନାହିଁ, ଚାଲିଛି ତାର। ଏଇ ଗୁଲୁ, ଗୁଲୁ ଅନେଇଲ, ଗୁଲୁ ଅନେଇଲ, ଗୁଲୁ ଅନେଇଲ। ଖାଇବା ରେଡ଼ି ହେଇଛି। ତ ସାର୍ ପଖାଳ ଖାଉଛନ୍ତି। ତମେ କ'ଣ ଖାଉଛ ମାମା? ଆସ ଖାଇବା ଆସ। ତ ନମନ ହେଉଛି ମୁଢ଼ି ଖାଉଛି, ମୁଁ ବି ମୁଢ଼ି ଖାଉଛି, କାହିଁକିନା ମୋତେ ଯେହେତୁ ଥଣ୍ଡା ହେଇଛି ମୁଢ଼ି ଖାଉଛି। ଏପଟେ ଆମର ମାଛ ଭଜା, ଚିଙ୍ଗୁଡ଼ି ଭଜା, ପିଆଜ, କଞ୍ଚା ଲଙ୍କା। ଏ ଆସ ଖାଇବା ଆସ ଛୁଆ। ତ ଆମେ ଖାଇନେଇ, ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶିବି। ସାର୍ ଆମର ଚଷମା ଲଗେଇଛନ୍ତି। ଆମର ବର୍ତ୍ତମାନ ଖାଇବା ସରିଗଲାଣି। ତ ଖାଇବା ସରିଲା ପରେ ଏଇଠି ଆମର ମାଛ ଭଜା ଚାଲିଛି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମାଛ ଭଜା ଚାଲିଛି। ମାନେ ଦେଖିପାରୁଥିବେ, ଏଇଠି ଆମର ଚିଙ୍ଗୁଡ଼ି ଝୋଳ ପ୍ରସ୍ତୁତ ହେଇଯାଇଛି ପୁରା ଭଲ ଭାବରେ। ତ ଏପଟେ ଆମର ମାଛ ଭଜା ଅଛି, ତାକୁ ମାଛ ତରକାରୀ ଟିକେ କରିବା। ଏପଟେ କରେଇ ବସି ଯାଇଛି। ମାନେ ଦେଖିପାରୁଥିବେ, ମସଲା ହେଇଗଲାଣି। ନେହା ମାମା ଆମର ସେପଟେ କାନ୍ଦିଲାଣି ବସିକି। ଏବେ ମାଛ ଦେଇଦେବା। ଏପଟେ ଆମର ମାଛ ଦେଇଦେବା କଥା। ଖାଇଦେ। ଏ ଗୁଲି ଆସ, ଖାଇବ ଆସ। ନାଙ୍ଗି ଗୁଲି ଆସ। ତ ଆମର ଏଇଠି ଚିଙ୍ଗୁଡ଼ି ତରକାରୀ ଆଉ ମାଛ ସୋରିଷ ହେଇଯାଇଛି। ତ ପୁଅ ମୋର ଏପଟେ ଖାଉଛି, ତ ଆମେ ବି ଖାଇନେବୁ। ତ ଏଇଠି ଆମର ବାଢ଼ି ନେଇଛି ତରକାରୀ, ଚିଙ୍ଗୁଡ଼ି ତରକାରୀ ଆଉ ଗୋଟେ ମାଛ।
4 फीट की ऊंचाई पे आपको इसे लगा देना है। एक बार लगा दिया आपने इसे, उसके बाद में आप छोड़ दीजिए। जब आप इसे ऑन करेंगे ना तो 24 घंटे भी आप इसे चलने देते हैं। महीने में बिजली का बिल आएगा मात्र 9 रुपए तकरीबन का। एंड एट the same time एक हफ्ते के अंदर ही अपना असर दिखाना चालू।
ଏପଟେ ମୋର ବି ଭାତ ନେଇ ଆସିଛି।
झाड़ू लेकर के अपने हाथ से ऐसे ऊंची ऊंची दीवारें साफ करने की जरूरत नहीं पड़ने वाली। पूरे कोने में एकदम जाले लगे रहते थे। इसलिए आपको दिखाना चाहेंगे कि हम बात करते हैं बकरियों की, पीठों की, तो जैसा ही होता है, लेकिन इन सब चीजों से राहत पाना चाहते हैं मुरादाबाद वाले, इसीलिए